ଶାନ୍ତ କୁମାରୀ ପାହାଡ଼ ଉପରେ ଏବଂ ଅଶାନ୍ତ ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ ଏକ ପବିତ୍ର ଆଶ୍ରୟସ୍ଥଳ, ଯାହା ଶହ ଶହ ବର୍ଷ ଧରି ଆଧ୍ୟାତ୍ମିକତା ଏବଂ ଭକ୍ତିର ଆଲୋକବର୍ତ୍ତିକା ହୋଇ ଦିବ୍ୟ ଶକ୍ତି ଏବଂ ସ୍ଥାପତ୍ୟ ବୈଭବରେ ପରିପୂର୍ଣ୍ଣ ଏକ ବାସସ୍ଥାନ ଶ୍ରୀ ମା ତାରାତାରିଣୀ ମନ୍ଦିର। ପୁରାଣରେ ଉଲ୍ଲେଖିତ ଏହି ମନ୍ଦିରରେ ଯମଜ ଦେବୀ ତାରା ଏବଂ ତାରିଣୀ ମା ପୂଜା ପାଇଥାନ୍ତି, ଯାହା ଆଦିଶକ୍ତିର ଅଭିବ୍ୟକ୍ତି। ଏହା ଭାରତର ଚାରୋଟି ପ୍ରାଚୀନ ତନ୍ତ୍ରପୀଠ ମଧ୍ୟରୁ ଗୋଟିଏ, ଯାହାର ଇତିହାସରେ ପ୍ରାଚୀନ କାଳରୁ ଉଲ୍ଲେଖ ରହିଛି। ଆହୁରି କୁହାଯାଇଥାଏ, ଏହି ମନ୍ଦିର ଭାରତର ସର୍ବପୁରାତନ ତୀର୍ଥସ୍ଥାନ ମଧ୍ୟରୁ ଅନ୍ୟତମ। କିମ୍ବଦନ୍ତୀ ଅନୁସାରେ ଏଠାରେ ହିଁ ଭଗବାନ ଶିବଙ୍କ ପ୍ରଥମ ପତ୍ନୀ ସତୀଙ୍କ ସ୍ତନ ପଡ଼ିଥିଲା, ଯାହା ଏହାକୁ ଏକ ପୂଜନୀୟ ଶକ୍ତିପୀଠରେ ପରିଣତ କରାଗଲା। ସେଥିପାଇଁ ଏହା ଏବେ ଦିବ୍ୟ ନାରୀ ଶକ୍ତିର ଏକ କେନ୍ଦ୍ରସ୍ଥଳ ଭାବରେ ପରିଚିତ। ଆପଣ ଯେତେବେଳେ ବସ୍ ଦ୍ୱାରା ପାହାଡ଼ ଉପରକୁ ଯିବେ, ସବୁ ଦିଗରୁ ସବୁଜିମା ଭରା ପାହାଡ଼ ଏବଂ ପାହାଡ଼ ଉପତ୍ୟକା ଦେଇ ପ୍ରବାହିତ ସୁନ୍ଦର ନଦୀ ଋଷିକୁଲ୍ୟା ଦେଖିବାକୁ ପାଇବେ, ଯାହା ସୂର୍ଯ୍ୟକିରଣକୁ ଦ୍ୱିଗୁଣିତ କରୁଛି। ସତରେ ଲାଗେ ଯେମିତି ମା ଏହି ସୁନ୍ଦର ଛାତର ସ୍ୱର୍ଗ ନିଜେ ତିଆରି କରିଛନ୍ତି। ନଦୀର କିଛି ଦୂରକୁ ଆଖି ପକାଇଲେ ଆପଣ ଏହି ଛୋଟ ଛୋଟ ଗାଁର ଏକ କାହାଣୀ ମନେ ପକାଇବେ, ଯାହା ଆପଣ ଛୋଟବେଳେ ପୁସ୍ତକରେ ପଢ଼ିଥିବେ। ଏହି ପାହାଡ଼ ଉପରେ ବସି ତଳକୁ ନଜର ପକାଇଲେ ମନକୁ ଏତେ ଶାନ୍ତି ମିଳେ, ଲାଗେ ଯେମିତି ସହରର ବ୍ୟସ୍ତବହୁଳ ଜୀବନରୁ ମୁକ୍ତି ପାଇଗଲି।